ଭବାନୀପାଟଣା ଜିଲ୍ଲା ମୁଖ୍ୟ କାରାଗାରରୁ ଦୁଇ କଏଦୀ ଫେରାର ହୋଇଥିଲେ। ଦୁଇ ଜଣ କଏଦୀ ହେଲେ ସିକନ୍ଦର ଜାଲ ଏବଂ ନୀଳମଣି ବିଭାର। ଜିଲ୍ଲା କାରାଗାର ତରଫରୁ ଗତକାଲି ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଥାନା ଅଧିକାରୀ ଓ ଜେଲ୍ ଅଧିକାରୀଙ୍କ ନିଜ ନିଜ ତଦନ୍ତ ଜାରି ରଖିଥିଲେ। ହେଲେ 22 ଘଣ୍ଟା ଭିତରେ ସିକନ୍ଦର ଜାଲକୁ ତାରି ନିଜ ଘରୁ ଠାବ କରାଯାଇଛି। ସିକନ୍ଦର ଜାଲକୁ ପୋଲିସ ଜେରା କରୁଛି। ହେଲେ ନୀଳମଣି ବିଭାରର ଏପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ଦୁଇ ଜଣ ଯାକ ପୋକ୍ସୋ କେସ୍ରେ ଗିରଫ ହୋଇ ଆସିଥିଲେ। ତଦନ୍ତ ଅଧିକାରୀ ମନୋରଞ୍ଜନ ପ୍ରତିହାରୀ, ସିନିୟର ସୁପରିଟେଣ୍ଡେଣ୍ଟ, କୋରାପୁଟ ସର୍କଲ ମିଡିଆକୁ ଦେଇଥିବା ସୂଚନା ଅନୁସାରେ କିଛି ଜେଲ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏ ଘଟଣା ଘଟିଛି ଏବଂ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ନୀଳମଣି ବିଭାରକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ଇଏ ଯୋଉ ଆଜି ଯୋଉ ସକାଳେ ଘଟିଛି ଘଟଣା, କ'ଣ ଥିଲା ଘଟଣା, କିଭଳି ଭାବେ ସେମାନେ ଏଠୁ ଫେରାର ହେଇଥିଲେ ଆଉ କ'ଣ ଢିଲା ରହିଥିଲା ବ୍ୟବସ୍ଥା, ଯାହାକି ଆଜି ଏଭଳି ଘଟଣା ଘଟିଛି ସାର୍?
ଆଜି ଏ ଯେଉଁ ଘଟଣା ଘଟିଲା, ଏହା ଦେହରେ ବର୍ତ୍ତମାନ ମୁଁ ଇନକ୍ୱାରି ପାଇଁ ଆମ ଡିଜି ସାର୍ ଯେଉଁ ଅଛନ୍ତି, ଡିଜି ପ୍ରିଜନ୍ସ, ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ କୋରାପୁଟ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସର୍କଲ ଜେଲ୍ର ମୁଁ ଆସିଛି ଇନକ୍ୱାରି କରିବାକୁ। ଇନକ୍ୱାରି କରିସାରିଲା ପରେ କିଛି ବାଟ ଗଲା ପରେ ବର୍ତ୍ତମାନ କିଛିଟା ମୁଁ ଜାଣୁଛି ଯେ ଏ ଯେଉଁ ଏସ୍କେପ୍ଟା ବା ଯେଉଁ ପଳା ଦୁଇ ଜଣ ହାଜତ ଆସାମୀ, ହାଜତ ବନ୍ଦୀ ଯାଇଛନ୍ତି, ଏହା ଦେହରେ ଷ୍ଟାଫଙ୍କର କିଛି ନେଗ୍ଲିଜେନ୍ସ ରହୁଛି, ଅବହେଳା ରହୁଛି। ତାପରେ ତତ୍ସଙ୍ଗେ ସଙ୍ଗେ ସିସିଟିଭି ଫୁଟେଜକୁ ଯାହା ମୁଁ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲି, ବିଲ୍ଡିଂ ଯେଉଁ କନଷ୍ଟ୍ରକ୍ସନ୍ ଅଛି, ସେ କନଷ୍ଟ୍ରକ୍ସନ୍ କିଛି ନା କିଛି ଡିଫେକ୍ଟ ଟିକେ ରହୁଛି, ଯେଉଁଟାକି ମୁଁ ଆସିଛି ଏବଂ ଇନକ୍ୱାରି ସରିଲା ପରେ, ଇନକ୍ୱାରି ବୋଧହୁଏ କାଲି ଯାଏଁ ଗଡ଼ିପାରେ। ଇନକ୍ୱାରି ସରିଲା ପରେ ଯେଉଁ ଷ୍ଟାଫ୍ ଆମର ଡ୍ୟୁଟିରେ ନେଗ୍ଲିଜେନ୍ସ କରିଛନ୍ତି ବା ଅବହେଳା କରିଛନ୍ତି, ତାଙ୍କ ବିରୁଦ୍ଧରେ ତ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆମର ଯେଉଁ ବିଲ୍ଡିଂ ଯେଉଁଟା ରହିଛି, ଯେଉଁ ବିଲ୍ଡିଂ ପଟେ ଦୁଇ ଜଣ ଆସାମୀ ଯେଉଁ ପଟେ ଚଢ଼ିକି ଯାଇଛନ୍ତି, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି, ସେ ବିଲ୍ଡିଂରେ ଯେଉଁ ଡିଫେକ୍ଟ ଅଛି, ସେ ଡିଫେକ୍ଟକୁ ନିଶ୍ଚିତ ଭାବରେ ସୁଧାରିବାକୁ ଚେଷ୍ଟା କରିବୁ।
ସାର୍, କେତେବେଳେ ଏଇ ଯୋଉ ଘଟଣାଟା ଘଟିଥିଲା, ମାନେ ଫେରାର କେତେବେଳେ ହେଇଥିଲେ?
ଫେରାର ଆମର ଯେଉଁ ଦୁଇ ଜଣ ଆସାମୀ, ଯାହା ସିସିଟିଭି ଫୁଟେଜର ଟାଇମିଂରୁ ମୁଁ ଦେଖୁଛି, ଗୋଟେ ଆସାମୀ ଯାଇଛି ସକାଳ 6:30, ଆର ଆସାମୀଟା 7:25ରେ ଯାଇଛି।
କିଏ କୋଉଭଳି ଭାବେ ବାହାରିଲେ ମାନେ ବାହାରୁ?
ସେ ସକାଳୁ ତ ଆମର ଯେଉଁ ଅନଲକ୍ ହେଉଛି ବା ଆମର ଯେଉଁ ୱାର୍ଡ଼ ଗୁଡ଼ାକ ରାତିରେ ବନ୍ଦ ରହିକି ସକାଳ 6:10ରେ ଖୋଲା ହେଉଛି, 6ଟା ବେଳକୁ ଖୋଲା ହେଉଛି ବା ଆସାମୀ ସବୁ ଖୋଲା ଯାଉଛି, ଗୋଟେ ଗୋଟେ ଯେଉଁ ପ୍ରିଜନ୍ ୱାର୍ଡ଼ ଅଛି ବାହାରୁ ଖୋଲା ହେଉଛି, ସେ ତାରି ପରେ ପରେ ସବୁ ଏ ଯେଉଁ ଆସାମୀ, ପ୍ରଥମ ଆସାମୀଟା 6:30 ବେଳେ ଯାଇଛି, ତାରି ଖୋଲା ହେବା ପରେ ଅନ୍ୟାନ୍ୟ ଆସାମୀ ଯେଉଁ ପ୍ରାର୍ଥନା କ୍ଲାସ୍କୁ ଯାଇଛନ୍ତି, ପ୍ରାର୍ଥନା ଯେଉଁ ବସିଛନ୍ତି, ତାର ସବୁ ଷ୍ଟାଫ୍ ଏବଂ ଆସାମୀ ବା ବନ୍ଦୀମାନେ ଗୋଟେ ଜାଗାରେ ରହିବାର ସୁଯୋଗ ନେଇକି ସେ ଆସାମୀ 6:30ରେ କାନ୍ଥ ଡେଇଁକି ପଳେଇଛି।
ଯିଏ ଅବହେଳା କରିଛନ୍ତି ତା ପାଇଁ ପୁଣି କାର୍ଯ୍ୟାନୁଷ୍ଠାନ କ'ଣ?
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଆମର ଜେଲ୍ ମାନୁଆଲରେ ଅଛି ଯେ ଯଦି ସେଟା ପୁରା ବର୍ତ୍ତମାନ ଇନକ୍ୱାରି ଚାଲିଛି, ଯଦି ସେ ଇନକ୍ୱାରିରେ ପ୍ରମାଣିତ ହେଇଯାଏ ଯେ ନିଶ୍ଚିତ ଭାବରେ ଜେଲ୍ ମାନୁଆଲରେ ଯେଉଁ ଅଛି, ଯାହା ଦଣ୍ଡ ଅଛି, ନିଶ୍ଚିତ ଭାବରେ ତାକୁ ଦଣ୍ଡ।
ତ ଯୋଉ ଦୁଇଟି ଆସାମୀ ଯୋଉ ଯାଇଛନ୍ତି, ସେମାନେ କ'ଣ ଦୁଇ ଜଣ ଆଗରୁ କଥାବାର୍ତ୍ତା ହେଇକି ଯାଇଛନ୍ତି ନା କେମିତି?
ସେଇଟା ତ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି। ଗୋଟେ ଜିନିଷ ସନ୍ଦେହ ହେଉଛି ଯେ ଦୁଇ ଜଣ ଯାକ ମାନେ ପୋକ୍ସୋ କେସ୍ରେ ଥିଲେ, ଯଦିଓ ଜଣେ ଧର୍ମଗଡ଼ର, ଜଣେ ନୂଆପଡ଼ାର। ସେ ଆଙ୍ଗେଲଟା ବି ଆମେ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ ଏବଂ ଏହାର ଯଦି କିଛି ବାହାରେ ଏବଂ ଯେଉଁ ଷ୍ଟାଫ୍ଟି ସେ ସମ୍ବନ୍ଧରେ ବି ଯେଉଁ ଷ୍ଟାଫ୍ଟି ଯଦି କିଛି ସମ୍ପୃକ୍ତ ଥାଏ, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼
ତ ଦୁଇ ଜଣଙ୍କୁ କୋଉ କୋଉ ଜାଗାରେ ଉଦ୍ଧାର କରାଯାଇଛି?
ଉଦ୍ଧାର ବର୍ତ୍ତମାନ ସୁଦ୍ଧା କିଛି କରାଯାଏ ଏସ୍କେପ୍ ବର୍ତ୍ତମାନ ସେ ପଳେଇକି ଯାଇଛନ୍ତି, ଥାନାରେ ଏଫଆଇଆର ହେଇଛି।
ସାର୍, ସେମାନଙ୍କୁ ଧରିବା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ସ୍ୱତନ୍ତ୍ର ବ୍ୟବସ୍ଥା ପୋଲିସ ତାର କରିଛି, ପୋଲିସ କରୁଛି। ବର୍ତ୍ତମାନ ଆମର ଏଫଆଇଆର ହେଇଗଲା ପରେ ଆମର ଜେଲ୍ ତରଫରୁ, ଭବାନୀପାଟଣା ଜେଲ୍ ତରଫରୁ ଥାନାରେ, ଟାଉନ ଥାନାରେ ଏଫଆଇଆର ହେଇଗଲା ପରେ ଏସଡିପିଓ ଭବାନୀପାଟଣା ଏବଂ ଟାଉନ ଥାନା ଆଇଆଇସି ଆସିକି ତାର ଇନକ୍ୱାରି କରିଛନ୍ତି। ପୋଲିସ କୁକୁର ବି ଆସିଥିଲେ, ଯେଉଁ ଡେଇଁଛନ୍ତି, ପାଚେରୀ ଡେଇଁକି ଯାଇଛନ୍ତି, ସେଠି ଗୋଟେ ଜାଗାରେ ଯାହା ମୁଁ ନିଜେ ବି ତଦନ୍ତ କରି ଦେଖିଲି, ଯେଉଁ ସେ ସ୍ପଟକୁ ଯାଇଥିଲି, ସେଠି ବ୍ଲଡ଼ ପଡ଼ିଛି ଏବଂ ସେଇ ତାକୁ ହିଁ ଆଧାର କରି ସେମାନେ କୁକୁର ବି ତାଙ୍କର ଆସିଥିଲେ, ଯେଉଁ ଅଛି ତାଙ୍କ ସନ୍ଧାନୀ କୁକୁର, ସେ ବି
ବ୍ଲଡ ପଡିଛି ମାନେ ଖଣ୍ଡିଆ ହେଇଥିଲେ ସେମାନେ?
ନିଶ୍ଚିତ ଖଣ୍ଡିଆ ହେଇଛି। ସେଠି ଜଣେ ଆସାମୀର ଖଣ୍ଡିଆ ହେଇଛି, କାରଣ ଉପରେ ଯେଉଁ କନସର୍ଟିନା ତାର ଲାଗିଛି, ସେ କନସର୍ଟିନା ତାରକୁ ସେ ଯେତେବେଳେ ଆସାମୀ ଚଢ଼ିଛି କାନ୍ଥ ଉପରେ, କନସର୍ଟିନା ତାର ଯେଉଁ ଧାରୁଆ ଅଂଶଟା ଅଛି ବାଜିକି ତାର ଖଣ୍ଡିଆ ହେଇଛି। ଖଣ୍ଡିଆ ହେବା ବ୍ଲଡ଼ ବାହାରିଛି। ସେ 22 ଫୁଟ ପାଚେରୀ ତଳକୁ ଡେଇଁବା ଭିତରେ ତା
କିଏ ନୂଆପଡ଼ାର କିଏ ଥିଲେ?
ନୂଆପଡ଼ାର ଥିଲା। ନୂଆପଡ଼ାର ଥିଲା ଆମର ନୀଳମଣି ବିବର।
ବିଭାଗ।
ଆଉ ଜଣେ ଧର୍ମଗଡ଼।
ଆଉ ଗୋଟେ ଧର୍ମଗଡ଼ର ସେ ସିକନ୍ଦର ଜାଲ।
ଆଚ୍ଛା, ସକାଳୁ ସାର୍ ଟିକେ ସକାଳୁ କହିଲେ କି ଏ ଯୋଉ ବଗିଚା ପାଚେରୀ ଡେଇଁଥିଲେ ବୋଲି, ଏବେ କହୁଛନ୍ତି ଜେଲ ପାଚେରୀ ଡେଇଁଥିଲେ।
ନାଇଁ, ବଗିଚା ନାଇଁ, ବଗିଚା ପାଚେରୀ ସେ ସିଆଡ଼େ ଟୋଟାଲି ଯାଇନାହାନ୍ତି। ବଗିଚା ପାଚେରୀ କେହି ଯାଇନାହାନ୍ତି ରାସ୍ତା ଡେଇଁକି ସେପଟକୁ। ସେଟା ଆପଣ କି କ'ଣ କହିଥିବେ ମୁଁ ତ କହିପାରିବିନି।
ଜେଲର ମ୍ୟାଡ଼ାମ ନିଜେ କହୁଥିଲେ।
ନାଇଁ, ବଗିଚା ପାଚେରୀ ସେଟା ଭୁଲ ତଥ୍ୟ ଆପଣ ପାଇଥିବେ କାହାଠୁ, ମୁଁ ତ କହିପାରିବିନି। କିନ୍ତୁ ମୁଁ ଆସିଛି ଆଜ୍ ଇନକ୍ୱାରି ଅଫିସର। ମୁଁ ଯେତିକି ଇନକ୍ୱାରି କରି ଦେଖିଲି, ସେ ବର୍ତ୍ତମାନ CCTV ଫୁଟେଜକୁ ଆଧାର କରିକି ମୁଁ ଆପଣଙ୍କୁ କହିବି ଯେ ସେ ଜେଲ୍ ଭିତର ପାଚେରୀ ଡେଇଁକି ବାହାରକୁ ଯାଇଛନ୍ତି।
Thank you sir.
ଭବାନୀପାଟଣାରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।